ନିଚ୍ଛକ ଓଡ଼ିଆ ଖାଦ୍ୟ ତଥା କଳାକୃତିର ପ୍ରଚାର ଓ ପ୍ରସାର କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତା ସହିତ ବୃକ୍ଷ ହିଁ ଜୀବନ, ଏହି ଉକ୍ତିକୁ ସେ ନିଜ ଜୀବନର ଏକ ବ୍ରତ ଭାବେ ଗ୍ରହଣ କରିଆସିଛନ୍ତି। ଫୁଲ ବଦଳରେ ଗଛ ଉପହାର ଦେବାର ପରମ୍ପରା ସୃଷ୍ଟି କରି ତିଆରି କରିଛନ୍ତି ଭିନ୍ନ ଏକ ପରିଚୟ। ମହିଳା ଉଦ୍ୟୋଗୀ ଗାୟତ୍ରୀ ପଟ୍ଟନାୟକ ଜଣେ ଓଡ଼ିଆ ଭାବରେ ସେ ଖୁବ୍ ଗର୍ବ ଅନୁଭବ କରନ୍ତି। ସେଇଥିପାଇଁ ତ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ସାମଗ୍ରୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଯେମିତି ହୋଇଯାଇଛି ତାଙ୍କର ନିଶା। ଓଡ଼ିଆ ଖାଦ୍ୟର ସ୍ୱାଦ ଓ ମହକ କିଭଳି ବିଭିନ୍ନ ରାଜ୍ୟ ତଥା ଦେଶ ଓ ବିଦେଶରେ ପହଞ୍ଚି ପାରିବ, ସେ ନେଇ ତାଙ୍କର ଉଦ୍ୟମ ବେଶ୍ ପ୍ରଶଂସନୀୟ। ଗାୟତ୍ରୀ ପଟ୍ଟନାୟକ ଯେତେବେଳେ ସାରା ବିଶ୍ୱ ମହାମାରୀ କରୋନା କବଳିତ ଥିଲା, ସେତେବେଳେ ଘରେ ରହି କିଛି ନୂଆ କରିବାକୁ ମନସ୍ଥ କରିଥିଲେ ଗାୟତ୍ରୀ। ପ୍ରଥମେ ଗୋଲାପ ଫୁଲର ଉପହାରକୁ ଦେଖି ତାଙ୍କ ମନରେ ସୃଷ୍ଟି ହୋଇଥିଲା ନୂଆ ଭାବନା। ତାକୁ ଉପଯୋଗ କରି ସମାଜ ଓ ପରିବେଶ ପାଇଁ କିଛି ଭିନ୍ନ କରିବାକୁ ସେ ଅଣ୍ଟା ଭିଡ଼ିଲେ। ଫୁଲକୁଣ୍ଡ ତଥା ପ୍ଲାଣ୍ଟର ପ୍ରସ୍ତୁତ କରି ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ପ୍ରକାର ହାତ ତିଆରି କଳାକୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଆରମ୍ଭ କରିଦେଲେ ଗାୟତ୍ରୀ। ଏମିତିକି ବିଭିନ୍ନ ପ୍ରକାରର କଷ୍ଟମାଇଜ୍ଡ ପ୍ରଡକ୍ଟ ମଧ୍ୟ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି ଗାୟତ୍ରୀ। ହାତ ତିଆରି ବିଭିନ୍ନ ଡିଜାଇନର ପ୍ଲାଣ୍ଟର ପ୍ରସ୍ତୁତ କରି ଏଥିରେ ଓଡ଼ିଶାର କଳାକୃତିର ଛାପ ଛାଡ଼ିଥାନ୍ତି ଗାୟତ୍ରୀ।
କୋଭିଡ଼ରେ ଯେଉଁ ଆମେ ଘରେ ରହିଗଲେ ସମସ୍ତେ, ସେଇ ସମୟରେ ଏଇ ଚିନ୍ତାଧାରାଟା ତା ମୁଣ୍ଡକୁ ଆସିଲା ଆଜ୍ଞା। ତାପରେ ସିଏ ଗୋଟିଏ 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 କରି ଟ୍ରାଏଲ୍ ଷ୍ଟାର୍ଟ କଲା। ବହୁତ ଛୋଟ ଷ୍ଟେଜ୍ରୁ ଆଜ୍ଞା ନିଜେ ନିଜେ ସବୁ ତାର କରିଛି। କନସେପ୍ଟ ତାର, ଆଇଡ଼ିଆସ୍ ତାର, ଏଫର୍ଟ ତାର, ଖାଲି ଆମେମାନେ ଚାରିପଟେ ରହି ଟିକେ ସପୋର୍ଟ ଦେଇଛୁ।
ଗଛ ଉପରେ ଏକ୍ସପେରିମେଣ୍ଟ କଲାବେଳକୁ ମୁଁ ଦେଖିଲି ଯେ ଆକ୍ଚୁଆଲି ଗଛଟା ହେଉଛି ମାଟିରେ ହିଁ ବେଶୀ ଭଲ ରୁହେ। ଯଦିଓ ଲୋକମାନେ ସେରାମିକ୍ କିଣି ଦିଅନ୍ତି, ପ୍ଲାଷ୍ଟିକ୍ କିଣି ଦିଅନ୍ତି, କିନ୍ତୁ ଗଛଟା ହେଲ୍ଦି ରୁହେ ମାଟିରେ। ତ ମୁଁ ସେଥିପାଇଁ ଟେରାକୋଟା ପଟ୍ଟାକୁ ଚୁଜ୍ କଲି କି ଯାହା ବି ହେଲେ ଆମର ଆର୍ଟିଜାନ୍ ଗୋଟେ, ସିଏ ବି ଗୋଟେ କାମ ପାଇବ ମୁଁ ତାକୁ ତାଠୁ ଜିନିଷ କିଣିଲା ବେଳକୁ। ତାପରେ ମୁଁ ଦେଖିଲି କି ଯେ ସେଇଟାକୁ ଟିକେ ଆଟ୍ରାକ୍ଟିଭ୍ କରିବାକୁ ହେଲେ, ଆକୁ ଆମେ ଯଦି ଆଉ ଟିକେ କଲରଫୁଲ୍ କରିବାକୁ ହେଲେ, ଆମର ଓଡ଼ିଶା ଆର୍ଟ ଯଦି ଆମେ ସେଥିରେ ଝୋଟିରା ପକାଉଛେ କି ଟ୍ରାଇବାଲ୍ ଆର୍ଟ ହଉ କି ୱର୍ଲି ଆର୍ଟ ହଉ, ଯଦି ସେଇଟା କରୁଛୁ, ତାହେଲେ ଲୋକମାନେ ସେଇଟାକୁ ସେ ଜିନିଷଟା ବିଷୟରେ ଜାଣୁଛନ୍ତି ବି, ଯେଉଁମାନେ ଜାଣିନାହାନ୍ତି ସେମାନେ ସେଇଟା ଜାଣୁଛନ୍ତି ବି। ଆଉ ସେଇଟା ଗୋଟେ ଆର୍ଟ ପିସ୍ ହିସାବରେ ଆପଣ ବି ଘରେ ରଖିପାରିବେ, ଆଉ ତା ଦେହରେ ଗୋଟେ ଗଛ ରହିଲେ ସେଇଟା ଆହୁରି ସୁନ୍ଦର ଦେଖାଯିବ।
ବୃକ୍ଷ ହିଁ ଜୀବନ, ଏହି ଚିନ୍ତାଧାରାରେ ବେଶ୍ ପ୍ରଭାବିତ ଗାୟତ୍ରୀ। ସେଥିପାଇଁ ବୃକ୍ଷରୋପଣ କରି ସୁସ୍ଥ ପରିବେଶ ସୃଷ୍ଟି କରିବା ଯେମିତି ବନିଯାଇଛି ତାଙ୍କର ଆଉ ଏକ ନିଶା। ପୁଣି କୋଭିଡ ମହାମାରୀ ସମୟରେ ଏହା ତାଙ୍କର ପେସାରେ ପରିଣତ ହୋଇଯାଏ। ଗାୟତ୍ରୀଙ୍କ ଏହି ଲକ୍ଷ୍ୟରେ ସାମିଲ ହୋଇଛି ଖାଣ୍ଟି ଓଡ଼ିଆ ଖାଦ୍ୟ ସାମଗ୍ରୀକୁ ବିଶ୍ୱ ପ୍ରସିଦ୍ଧ କରିବା। ଏହି ପ୍ରୟାସରେ ସେ ଅନେକାଂଶରେ ସଫଳ ବି ହୋଇଛନ୍ତି। ଗାୟତ୍ରୀଙ୍କ ମାନସ ସନ୍ତାନ ଗ୍ରେନ୍ସ ଆଣ୍ଡ ଗ୍ରୀନ୍ସ। ଏହି ସଂସ୍ଥା ମାଧ୍ୟମରେ ଏବେ ଢିଙ୍କିକୁଟା ଉଷୁନା ଚାଉଳ, କଳା ଜିରା, ହାଣ୍ଡି ଭଜା ମୁଗ ଡାଲି, ତେନ୍ତୁଳି, ଆମ୍ବୁଲ, ଘଣା ସୋରିଷ ତେଲ, କାନ୍ଦୁଲ ଭଳି ସମ୍ପୂର୍ଣ୍ଣ ସ୍ୱଦେଶୀ ଖାଦ୍ୟ ସାମଗ୍ରୀକୁ ଆମଦାନୀ କରି ଏହାର ମାର୍କେଟିଂ ମଧ୍ୟ କରୁଛନ୍ତି ଗାୟତ୍ରୀ।
ତ ମୁଁ ମିନିଏଚର୍ ଗାର୍ଡ଼େନ୍ ଏଥିପାଇଁ ବନାଉଛି ଯେ ଯାହାଫଳରେ କି ଆପଣ ସେଇଟାକୁ ଡ୍ରଇଂ ରୁମ୍ରେ ହଉ, ଡାଇନିଂ ଟେବୁଲ୍ ଉପରେ ହଉ କିମ୍ବା ଆପଣଙ୍କ ଷ୍ଟଡ଼ି ଟେବୁଲ୍ ଉପରେ ରଖିଲେ ସେଇଟା ଗୋଟେ ଆପଣଙ୍କୁ ଗ୍ରୀନ୍ର ଇଫେକ୍ଟ ଦେବ ଆଉ ଗୋଟେ ଭାରି ଗୋଟେ କୁଲ୍ ଆଟମୋସ୍ଫିୟର୍ କ୍ରିଏଟ୍ କରିବ। ମୁଁ ଜାଣିଲି ଯେ କୋଭିଡ଼ ପରେ ହେଲ୍ଦି ଫୁଡ଼୍ଟା ଆମ ଲାଇଫ୍ ପାଇଁକି ବହୁତ ଜରୁରୀ।
ଆଉ ହେଲ୍ଦି ଫୁଡ଼୍ କହିଲେ ଆମର ଜାଗାର ପାଣି ପବନ ନେଇକି ଆମ ଦେହ ଗଢ଼ା। ତେଣୁକରି ଆମେ ଯେଉଁ ଜାଗାରେ ରହୁଛୁ, ସେଇ ଜାଗାରେ ଯାହା ଜିନିଷ ଆଭେଲେବୁଲ୍, ସେଇଟା ଆମ ଦେହ ପାଇଁକି ଉପାଦେୟ। କିନ୍ତୁ ଲୋକମାନେ ବାହାରର ଫୁଡ଼୍ ଖାଉଛନ୍ତି। ଯେମିତି ଆମେ ଓଡ଼ିଶାର ଲୋକ, ଆମ ପାଇଁ ପଇଡ଼ ପାଣି ଭଲ, କିନ୍ତୁ ଆମେ ଖାଇବୁ ଆପେଲ୍ ଆଉ ଅଙ୍ଗୁର। ତ ସେଇ ଜିନିଷଟାକୁ ଲୋକଙ୍କ ମାଇଣ୍ଡକୁ ଆଣିବାକୁ ଚେଷ୍ଟା କରୁଛି।
ମୋର ସପ୍ଲାୟର ଯେ କ୍ଲାଏଣ୍ଟସ୍ ଅଛନ୍ତି, ସେମାନଙ୍କୁ ମୁଁ ମୋର ଇନିସିଆଲି ନେଇକି ଗିଫ୍ଟ କଲାରୁ ସେମାନେ ଏପ୍ରିସିଏଟ୍ କଲେ। ତାପରେ ମୁଁ ବଢ଼େଇଲି। ମୋର ଯେତେ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ପର୍ବପର୍ବାଣୀ କିମ୍ବା ନୂଆ ଯିଏ କ୍ଲାଏଣ୍ଟ ଆଡ଼୍ ହେଉଛନ୍ତି, ସେମାନଙ୍କୁ ମୁଁ ଗିଫ୍ଟ କରୁଛି।
ବର୍ତ୍ତମାନ ଯେଉଁ ଯୁଗରେ ଯେଉଁ ଭଳିଆ ସାର ୟୁଜ୍ ହେଉଛି, ତା ଅପେକ୍ଷା ବରଂ ଯଦି ଏଇଭଳିଆ ଜିନିଷକୁ ଏନକରେଜ୍ କରାଯାଏ, ଆହୁରି ଅଧିକା ଏନକରେଜ୍ କରିକି ପ୍ରଡକ୍ସନ୍ କରାଯାଏ, ତାହେଲେ ହୁଏତ ମଣିଷର ସ୍ୱାସ୍ଥ୍ୟ ଭଲ ରହିବ। ଛୁଆଙ୍କ ସ୍ୱାସ୍ଥ୍ୟ ପର୍ଟିକୁଲାରଲି ଆମେ କେୟାରଫୁଲ୍ ହେବା କଥା।
ଲୋକାଲ ଫର୍ ଭୋକାଲକୁ ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି ଗାୟତ୍ରୀ। ସେଥିପାଇଁ ସୋସିଆଲ ମିଡିଆରେ ସେ ଏହାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ନିଜ ସଂସ୍ଥା ପକ୍ଷରୁ ଉତ୍ପାଦିତ ହେଉଥିବା ଖାଦ୍ୟ ସାମଗ୍ରୀକୁ ଅଧିକ ସୁଦୂର ପ୍ରସାରୀ କରିବା ପାଇଁ ନିଜସ୍ୱ ୱେବସାଇଟ୍ ମଧ୍ୟ ଖୋଲିଛନ୍ତି ଗାୟତ୍ରୀ। ଏହାସହ ଏକାଧିକ ପ୍ରଦର୍ଶନୀରେ ମଧ୍ୟ ଭାଗ ନେଇ ନିଜ ପ୍ରଡକ୍ଟକୁ ଗ୍ରାହକଙ୍କ ପସନ୍ଦ ଯୋଗ୍ୟ କରିପାରିଛନ୍ତି। ଗାୟତ୍ରୀଙ୍କ ଏହି ପ୍ରୟାସରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏକାଧିକ ମହିଳା ଓ ପୁରୁଷ ସାମିଲ ହୋଇ କର୍ମନିଯୁକ୍ତି ପାଇଁ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ପ୍ରକୃତରେ ହେଉଛି ଆମର ସବୁ କିଛି ଖାଇବା ଜିନିଷଟା ହେଉଛି, ଆମର ଖାଦ୍ୟଟା ହେଉଛି ଫ୍ରେଶନେସ୍ ଉପରେ ଡିପେଣ୍ଡ କରେ। ତ ଆମେ ଯଦି ଲୋକାଲ୍ ଜିନିଷଟା ଖାଇବା, ତାହେଲେ ଆମେ ଫ୍ରେଶ୍ ହିଁ ପାଇବା। ମୁଁ ମାର୍କେଟିଂ କରୁଥିଲି, ସେଠି ଦେଖିଲି ଯେ ବହୁତ ଗୋଲାପ ଟ୍ରକ୍ରୁ ଓହ୍ଲାଇକି ଦୋକାନକୁ ଯାଉଥିଲା। ତ ମୁଁ ସେମାନଙ୍କୁ ପଚାରିଲି, ଏତେ ଗୋଲାପ କ'ଣ ପାଇଁ? ସେ, ମ୍ୟାଡ଼ାମ୍, ଭ୍ୟାଲେଣ୍ଟାଇନ୍ ଡେ ଅଛି ତ ସେଥିପାଇଁ। ସେଇଠି ମୋର ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ଯେ ଆପଣମାନେ କାହିଁକି ଭ୍ୟାଲେଣ୍ଟାଇନ୍ ଡେରେ ଫୁଲ ଦେଉଛନ୍ତି, ଗଛ କାହିଁ ନ ଦେଉଛନ୍ତି? ବଡ଼ିଂ ଷ୍ଟେଜ୍ରେ ଦେଇଦେବେ, ସେ ଫୁଲଟା ବହୁତ ଦିନ ଯାକେ ଫୁଟିବ। ସେଇ ଯେଉଁ ମାର୍କେଟ ବିଲ୍ଡିଂ ପାଖରେ ଯେଉଁ ଫୁଲ ଗଛ ଗଡ଼ା ଫୁଲ ଗଛ ଦୋକାନ ଥାଏ, ସେଠି ଯାଇକିନା ମୁଁ 12ଟା ଗୋଲାପ ଗଛ କିଣି ନେଇ ପଳେଇ ଆସିଥିଲି। ନେଇ ଆସିଲା ପରେ ମୁଁ ମୋର ପୁଅ ଆଉ ତାର ସାଙ୍ଗ ଏମାନଙ୍କୁ କହିଲି, ଏଇ ତୁମମାନଙ୍କର ଯଦି କିଏ ଭାଲେଣ୍ଟାଇନ୍ରେ କିଏ କାହାକୁ ଦେବ ତ ଗଛ ଦେଇଦିଅ। ସେମାନଙ୍କୁ ମୁଁ ଏଇଟା ବି କହିଥିଲି କି ଯିଏ ବି ତୁମକୁ ଭଲ ପାଇବ, ସେ ନିଶ୍ଚୟ ତୁମର ଏଇ ଗଛର କେୟାର ନେବ। ତ ମୋର ଡାଲି ଚାଉଳଟା ଗଲା, ମୋର ଫାର୍ଷ୍ଟ ଗଲା ମୋର ସୋସାଇଟିରେ, ତାପରେ ଗଛ ଗଲା ଫାର୍ଷ୍ଟ ହେଉଛି ମୋ ପୁଅ ଆଉ ତା ସାଙ୍ଗମାନଙ୍କୁ ସବୁ ନେଇକି ସେମାନେ ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ ସବୁ ସେଇଟା ପ୍ରେଜେଣ୍ଟ କରିଥିଲେ।
ମୋ କୋଠା ଉପରେ ମୁଁ ଧଣିଆ ଗଛ ଲଗେଇଛି। 2 ମାସ ହେଲାଣି, ଧଣିଆ ଗଛଟା 4 ଇଞ୍ଚରୁ ଅଧିକା ହେଇନାହିଁ। କିନ୍ତୁ ଆପଣ ଦୋକାନରେ ଦେଖୁଥିବେ, ଯେଉଁ ଧଣିଆ ଫୁଟେ ଫୁଟେ ହେଇଯାଉଛି, ତା'ର ବାସ୍ନା ଆସୁନି। ତା'ର କାରଣ ହେଲା ସାର। ଯଦି ଆମେ ଅର୍ଗାନିକ୍ ଆଡ଼କୁ ଯାଆନ୍ତେ, ଟିକେ ହାଇ ପ୍ରାଇସ୍ ଦିଅନ୍ତେ, ତାହେଲେ ହୁଏତ ସମସ୍ତଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ରହନ୍ତା।
ମୁଗ ଭଜା ହାଣ୍ଡି ଯାଇ ରଖାହେଉଛି, ଢିଙ୍କୁଟା ଉଷୁନା ଚାଉଳ ରଖାହେଉଛି, ଆଉ ସୋରିଷ ତେଲ କୋଲ୍ଡ ପ୍ରେସ୍ ପେଡ଼ା ରଖାହେଉଛି। ଆଉ ଆମର ଅନଲାଇନ୍ରେ ଯାହା ଅର୍ଡ଼ର ଆସେ, ମୁଁ ସେଇଟା ନେଇକି ଡେଲିଭରି ଦିଏ।
ଜଗତସିଂହପୁର ଜିଲ୍ଲା ପାରାଦୀପର ଝିଅ ଗାୟତ୍ରୀ। ଗାଁ ପରିବେଶରେ କଟିଛି ତାଙ୍କ ପିଲାଦିନ। ଛୋଟବେଳୁ ସ୍ୱଦେଶୀ ଖାଦ୍ୟ ପଦାର୍ଥ ଏବଂ ଗଛଲତା ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ସେଥିପାଇଁ ସେ ଗାଁ ଗାଁରୁ ମହିଳା ଓ ପୁରୁଷଙ୍କଠାରୁ କଞ୍ଚା ମାଲ ସଂଗ୍ରହ କରି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇ ପରୋକ୍ଷରେ ଗ୍ରାମୀଣ ସ୍ତରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ମହିଳା ଉଦ୍ୟୋଗୀ ଗାୟତ୍ରୀ।
ଖାଲି ପାଦରେ ଗାଁ ମାଟିରେ ଦୌଡ଼ୁଥିଲି। କେଉଁଠି ଗୋଟେ ବିଲରେ ବସିକି ଟିକେ ପାଣି ଯେଉଁ ଜୁଆରେ ଯାଉଥିବ, ସେଠି ଗୋଡ଼ ହଲେଇକି ସେଠି ଆମେ ଯେଉଁ ବିରି ଛୁଇଁ, ମୁଗ ଛୁଇଁ ହାତରେ ତୋଳି ଆଣୁଥିଲୁ ଆଉ ଖାଇ ଦେଉଥିଲୁ। ସେତେବେଳେ ଡର ନଥିଲା କି ଏଥିରେ ପେଷ୍ଟିସାଇଡ଼୍ସ ପଡ଼ିଥିବ ବୋଲି। ମୁଁ ସେଥିପାଇଁ କି ଚେଷ୍ଟା କଲି ଯେ ଆକୁ ଯଦି ମୁଁ ଇ କମର୍ସରେ ପରିଣତ କରିପାରନ୍ତି, ତ ଓଡ଼ିଶା ବାହାରେ ଥିବା ଆମର ନୂଆ ଜେନେରେସନ୍ ମାନଙ୍କ ପାଖରେ ବି ଆମର ଖାଦ୍ୟଟାକୁ ଆମେ ପହଞ୍ଚେଇବା।
ଫରେଷ୍ଟ, ମାଉଣ୍ଟେନ୍ସ, ସମୁଦ୍ର, ନଈ, ଏଗୁଡ଼ା ହେଉଛି ତାର ଆଜ୍ଞା ମୋର ପ୍ରିଫର୍ଡ଼ ପ୍ଲେସ୍ ଅଫ୍ ଭିଜିଟ୍। ତେଣୁ ଆଜ୍ଞା ଏଇଥିରୁ ଜାଣିବାକୁ ମିଳେ ଯେ ତାର ଆଜ୍ଞା ପ୍ଲାଣ୍ଟ ଆଣ୍ଡ ଏଇ ପ୍ରକାର ଜିନିଷ ପ୍ରତି ତାର ଆଜ୍ଞା ଟିକେ ସଉକ ଥିଲା। ଆଉ
ଏକ ଯୌଥ ପରିବାରରେ ବଡ଼ ହୋଇଛନ୍ତି ଗାୟତ୍ରୀ। ପରିବାରରେ ପରସ୍ପର ପ୍ରତି ସ୍ନେହ, ପ୍ରେମ ଏବଂ ବନ୍ଧନ ତାଙ୍କୁ ବହୁଳ ଭାବେ ପ୍ରଭାବିତ କରିଥିଲା।
ଏକତା ସୂତ୍ରରେ ବନ୍ଧା ଏମିତି ଏକ ପରିବାରରୁ ଆସିଥିବା ଗାୟତ୍ରୀ ପ୍ରଥମେ ନିଜ ଘରୁ ହିଁ ଆରମ୍ଭ କରିଥିଲେ ବ୍ୟବସାୟ। ପରିବାରର ସହଯୋଗରେ ଆଗକୁ ବଢ଼ିବା ସହ ଓଡ଼ିଶାର କଳାକୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ଗାୟତ୍ରୀ। ଆଉ ସେଇଥିପାଇଁ ତ ଆଜି ଅନ୍ୟମାନଙ୍କ ପାଇଁ ବନିଛନ୍ତି ପ୍ରେରଣାର ଉତ୍ସ।
ଫାଇନାନ୍ସିଆଲ ସପୋର୍ଟ ଟିକେ ଦେବାକୁ ପଡ଼ିବ ତାକୁ, ଯେପର୍ଯ୍ୟନ୍ତ ସିଏ ତାର ପ୍ରଫିଟ୍ ଟେଷ୍ଟ ନ କରିଛି। ଯେତେବେଳେ ଆଜ୍ଞା ପ୍ରଫିଟ୍ ଜେନେରେଟ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ମୁଁ ଭାବୁଛି ସିଏ ସେଲ୍ଫ ସଫିସିଏଣ୍ଟ ହେଇଯିବ ବୋଲି।
କୌଣସି ଲୋକ ଫୁଲ ତୋଡ଼ା ନ ଦେଇକି ହେଉଛି ଗଛଟେ ପ୍ରେଜେଣ୍ଟ କରୁ, ଆଉ ସେଇଟାରେ ଯେହେତୁ ଆମେ ଓଡ଼ିଶା ଲୋକ, ତେଣୁ ଆମ ଓଡ଼ିଶା ଜିନିଷଟାକୁ ଯେହେତୁ ମୁଁ ବହୁତ ଭଲ ପାଏ, ତ ସେ ଓଡ଼ିଶା ଜିନିଷଟାକୁ ହିଁ ପ୍ରମୋଟ୍ କରିବାକୁ ଚାହିଁବି। ଟେରାକୋଟା ପଟ୍ରେ ସେ ଗଛଟା ଦେଉ କିମ୍ବା ଗୋଟେ ଆର୍ଟ ଫର୍ମରେ ଗୋଟେ ଗଛଟା ପ୍ରେଜେଣ୍ଟ କରନ୍ତୁ।